Good morning students. ପିଲେ, ଗତ କ୍ଲାସରେ ଆମେ ପଢ଼ିଥିଲେ ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ସେ ପ୍ରଥମ ପର୍ଯ୍ୟାୟରୁ ମୁଁ କେତୋଟି ପ୍ରଶ୍ନ ପିଲେ ତମକୁ ପଚାରୁଛି। କହିଲ ଦେଖି ପିଲେ, ଫଟୋ ସିଷ୍ଟମ ୱାନର ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ଆମେ ଆଉ କେଉଁ ନାଁରେ ବୁଝିଥାଉ ବା ଜାଣିଥାଉ? ଭେରି ଗୁଡ୍, ତମେ କହିଛ P700। ଠିକ ଉତ୍ତର ଦେଇଛ ପିଲେ। ବର୍ତ୍ତମାନ ପୁଣି ଗୋଟେ ପ୍ରଶ୍ନ। ଏଇ ଯୋଉ P700ରେ ଯୋଉ କ୍ଲୋରୋଫିଲ୍ ଅଣୁ ରହିଲା, ସେଥିରେ ଯୋଉ ଇଲେକ୍ଟ୍ରନ ନିର୍ଗତ ହେଉଛି, ତାକୁ କେଉଁ ଗ୍ରାହକ ଅଣୁଟି ଗ୍ରହଣ କରିଥାଏ? ପିଲେ, ତମେ କହିଛ NADPH। ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲେ ଠିକ ହଉ ନାହିଁ। ପ୍ରକୃତରେ ସେ ଗ୍ରାହକ ଅଣୁଟି ହେଲା NADP+। କ'ଣ ପିଲେ? NADP+। ସେ ଇଲେକ୍ଟ୍ରନ ଏବଂ ଉଦ୍ଜାନ ଗ୍ରହଣ କଲା ପରେ ସେ NADPH ହେଉଛି। ତେଣୁ ଗ୍ରାହକ ଅଣୁଟି ହେଲା NADP+, nicotinamide adenine dinucleotide phosphate। ବୁଝିହେଲା ପିଲେ? ଆଉ ଗୋଟେ ପ୍ରଶ୍ନ। ଯେତେବେଳେ ଏଇ କ୍ଲୋରୋଫିଲ୍ ଅଣୁଟି ଇଲେକ୍ଟ୍ରନ ତ୍ୟାଗ କରିଦେଲା, ସେଠି ଗୋଟେ ଇଲେକ୍ଟ୍ରନର ଅଭାବ ହେଲା କି ନାହିଁ? ଏବେ ପିଲେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଗତ ପିରିୟଡ଼ ଆମେ ପଢ଼ିଥିଲେ ଏଟା ଫଟୋ ସିଷ୍ଟମ ୱାନ୍, ୟା ବିଷୟରେ ଆମେ ପଢ଼ିଥିଲେ। ଏଠୁ ଇଲେକ୍ଟ୍ରନ ବାହାରିଥିଲା, ତାକୁ ଲାଷ୍ଟରେ NADP+ ଗ୍ରହଣ କରିକି NADPHରେ ପରିଣତ ହେଇଥିଲା। ବର୍ତ୍ତମାନ ଏଠି ଇଲେକ୍ଟ୍ରନର ଅଭାବ ହେଲା। ଏଇ ଫଟୋ ସିଷ୍ଟମ ୱାନ୍ର ପ୍ରତିକ୍ରିୟା କେନ୍ଦ୍ର ୱାନ୍ ବା P700 ଥିବା କ୍ଲୋରୋଫିଲ୍ରେ ଗୋଟେ ଇଲେକ୍ଟ୍ରନର ଅଭାବ ପରିଲକ୍ଷିତ ହେଉଛି। ଏଇ ଇଲେକ୍ଟ୍ରନ ଆସିବ କେଉଁଠୁ ନା ଫଟୋ ସିଷ୍ଟମ ଟୁର ପ୍ରତିକ୍ରିୟା କେନ୍ଦ୍ର, ଯେଉଁଟାକୁ ଆମେ କହିଥାଉ P680, ସେଇଥିରେ ଥିବା କ୍ଲୋରୋଫିଲ୍ ଅଣୁରୁ ଏ ଇଲେକ୍ଟ୍ରନଟି ଆସିବ। କେମିତି ଆସିବ? ଯେତେବେଳେ ଆଲୋକ ଏଠି ପଡ଼ୁଛି, ସେତେବେଳେ ସେ ଆଲୋକକୁ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁ ତଥା ଅନ୍ୟାନ୍ୟ କଣିକା ଏସବୁ ଗ୍ରହଣ କରନ୍ତି। ସେଇ ଏକା ପ୍ରକ୍ରିୟାରେ ଏଇ ଆଲୋକ ଶକ୍ତିକୁ ସେମାନେ ପର୍ଯ୍ୟାୟକ୍ରମେ ବା କ୍ରମାନ୍ୱୟରେ ସେମାନେ ପରବର୍ତ୍ତୀ କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ସ୍ଥାନାନ୍ତରିତ କରନ୍ତି ଏବଂ ଏଇ ଆଲୋକ ଶକ୍ତି ଦ୍ୱାରା ଉଦ୍ଦୀପିତ ହୋଇ, ଅତ୍ୟଧିକ ମାତ୍ରାରେ ଉଦ୍ଦୀପିତ ହେଇ ଏଇ ଯେଉଁ କ୍ଲୋରୋଫିଲ୍ ଅଣୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରେ। ବର୍ତ୍ତମାନ ସେଇ ଇଲେକ୍ଟ୍ରନଟି ଦେଖ, ସେ ବାହକ ଅଣୁ ମାଧ୍ୟମରେ ଯାଇ ଫଟୋ ସିଷ୍ଟମ ୱାନରେ ପହଞ୍ଚେ। ଅର୍ଥାତ୍ ଏଇ ଯେଉଁ କ୍ଲୋରୋଫିଲ୍ ଅଣୁଟି ଇଲେକ୍ଟ୍ରନ୍ ତ୍ୟାଗ କରିଥିଲା, ବର୍ତ୍ତମାନ ତାର ଇଲେକ୍ଟ୍ରନ୍ ଭରଣା ହୋଇଗଲା। ପୁଣି ପିଲା ଦେଖ, ବର୍ତ୍ତମାନ ଏଇ ଯେଉଁ P608ରୁ ଯେତେବେଳେ ଇଲେକ୍ଟ୍ରନ୍ ବାହାରି ଯାଇଛି, ଏଥିରେ ପୁଣି କ'ଣ ହେଲା? ବର୍ତ୍ତମାନ ଇଲେକ୍ଟ୍ରନ୍ର ଅଭାବ ହେଲା। ସେ ଇଲେକ୍ଟ୍ରନ୍ ଅଭାବ କିଭଳି ପୂରଣ ହେବ? ଏଥିପାଇଁ କ'ଣ ହୁଏ ନା ସେଇ ଯେଉଁ ଥାଇଲାକଏଡ଼ ପରିବେଶ ଭିତରେ, ଅର୍ଥାତ୍ ଥାଇଲାକଏଡ଼ର ଲୁମେନ୍ ପାର୍ଶ୍ୱରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟେ। ଜଳ ଅଣୁ ଆଲୋକର ଉପସ୍ଥିତିରେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ବିଭାଜିତ ହୋଇ କ'ଣ କରେ ନା ଉଦ୍ଜାନ ଆୟନ, ଯେଉଁଟାକୁ ଆମେ କହୁଛନ୍ତି ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ଅମ୍ଳଜାନ ସୃଷ୍ଟି କରେ। ଏହି ଅମ୍ଳଜାନ ନିର୍ଗତ ହୋଇଥାଏ। ତେଣୁ ଏଇଭଳି ଭାବରେ କ'ଣ ହୁଏ ନା ଉଭୟ ଏଇ ଯେଉଁ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ୱାନ୍ ଏବଂ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଟୁରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକରୁ ଯେଉଁ ଇଲେକ୍ଟ୍ରନ୍ ବାହାରି ଯାଇଥାଏ, ତାହା ପୂରଣ ହୋଇଥାଏ। ବୁଝିହେଲା ପିଲେ? ଏବେ ପ୍ରଶ୍ନ ହେଉଛି, ଏଇ ଯେଉଁ ଜଳ ଅଣୁ ଯେତେବେଳେ ବିଭାଜିତ ହେଲା, ସେଇ ଯେଉଁ ଇଲେକ୍ଟ୍ରନ୍ ଆମେ ଦେଖିଲେ କ'ଣ ନା ଏଇ ଯେଉଁ ଥାଇଲାକଏଡ଼ ଝିଲ୍ଲି ମଧ୍ୟ ଦେଇକି ପ୍ରବାହିତ ହେଲା। ତେବେ ସେ ପ୍ରୋଟନ୍ ଗୁଡ଼ା ଗଲା କୁଆଡ଼େ?
ଏଇ ଯେଉଁ ପ୍ରୋଟନ୍ ଗୁଡ଼ିକ ବର୍ତ୍ତମାନ ସେଇ ଲୁମେନ୍ ପାର୍ଶ୍ୱରେ ଏକତ୍ରିତ ହେବାକୁ ଲାଗିଲା, ଅର୍ଥାତ୍ ଥାଇଲାକଏଡର ଲୁମେନରେ ଉଦ୍ଜାନ ଆୟନ ବା ପ୍ରୋଟନର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହାଦ୍ୱାରା ତାର ବାହାର ପଟ ହେଲା ଷ୍ଟ୍ରୋମା, ଇଏ ହେଲା ଥାଇଲାକଏଡ ଝିଲ୍ଲି। ତେଣୁ ଏଇ ଯେଉଁ ଷ୍ଟ୍ରୋମା ଏବଂ ଇଏ ଥାଇଲାକଏଡ ଝିଲ୍ଲି, ଏଟା ହେଲା ତାର ଏଇ ଯେଉଁ ଲୁମେନ୍। ଏଇ ଯେଉଁ ଲୁମେନ୍ ଏବଂ ଷ୍ଟ୍ରୋମା ରସ ମଧ୍ୟରେ ଏଇ ଯେଉଁ ପ୍ରୋଟନର ତାରତମ୍ୟ, ଷ୍ଟ୍ରୋମା ରସରେ ଥିବା ପ୍ରୋଟନ ସଂଖ୍ୟା ଅନୁପାତରେ ଏଇ ଯେଉଁ ଲୁମେନ୍, ଥାଇଲାକଏଡର ଲୁମେନ୍ରେ ଥିବା ପ୍ରୋଟନ ସଂଖ୍ୟା ଅଧିକ ହେଉଛି। ତେଣୁ ଏଇ ଯେଉଁ ପ୍ରୋଟନର ତାରତମ୍ୟ ଯୋଗୁଁ ଏକ ପ୍ରକାର ବଳ ସୃଷ୍ଟି ହୁଏ। ଏହି ବଳକୁ ବିନିଯୋଗ କରି ଯେଉଁ ATPase enzyme ଥାଏ, ସେଇ ଏନଜାଇମ୍ ସକ୍ରିୟ ହୁଏ ଏବଂ ଏହି ଏନଜାଇମ୍ ଦ୍ୱାରା କ'ଣ ହେଇଥାଏ ନା, ଏ ଯେଉଁ ADP, ଏଡୋନିସିନ୍ ଡାଇଫସ୍ଫେଟ୍ ଅଣୁ ଉଚ୍ଚ ଶକ୍ତି ସମ୍ପନ୍ନ ATP ଅଣୁରେ ପରିବର୍ତ୍ତନ ହୋଇଥାଏ। ବୁଝିହେଲା ପିଲେ? ଆମେ ଦେଖିଥିଲେ P1ରୁ ଇଲେକ୍ଟ୍ରନ୍ ତ୍ୟାଗ ହେଲା ପରେ NADP+ NADPHରେ ପରିଣତ ହୁଏ। ବର୍ତ୍ତମାନ ଦେଖିଲେ, ଯେତେବେଳେ ଜଳ ଅଣୁ ବିଭାଜିତ ହେଲା ପରେ ଇଲେକ୍ଟ୍ରନ୍ ଥାଇଲାକଏଡ ଝିଲ୍ଲିରେ ପ୍ରବାହିତ ହେଉଛି, ସେହି ସମୟରେ ପ୍ରୋଟନର ଅବକ୍ରମ ଯୋଗୁଁ ATPase enzyme ସକ୍ରିୟ ହେଉଛି, ଫଳରେ ADPରୁ ATP ତିଆରି ହେଉଛି। ବର୍ତ୍ତମାନ ଏହି ATPରେ ଅନ୍ତର୍ନିହିତ ଶକ୍ତି ଏବଂ NADPHରେ ଅନ୍ତର୍ନିହିତ ଶକ୍ତିକୁ କୁହାଯାଉଛି ଆଲୋକ ଶ୍ଳେଷଣ ଶକ୍ତି। କ'ଣ ପିଲେ କୁହାଯାଉଛି? ଆଲୋକ ଶ୍ଳେଷଣ ଶକ୍ତି। ତେଣୁ ଆଲୋକ ଶ୍ଳେଷଣ ଶକ୍ତି ଉଭୟ ATPର ଅନ୍ତର୍ନିହିତ ଶକ୍ତି ଏବଂ NADPHରେ ଅନ୍ତର୍ନିହିତ ଶକ୍ତିକୁ ବୁଝାଇଥାଏ। ଏଇ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହୋଇଥାଏ। ବୁଝିହେଲା ପିଲେ? ଏଇ ଚିତ୍ରରେ ଦେଖ ପିଲେ, ଏଇଟା ହେଲା ଆମର ଗୋଟିଏ ଥାଇଲାକଏଡର ଚିତ୍ର। ଏଇଟା ହେଲା ତାର ଲୁମେନ୍, ଫଟୋ ସିଷ୍ଟମ 2, ଫଟୋ ସିଷ୍ଟମ 1। ଭିତର ପାର୍ଶ୍ୱରେ ଦେଖ, ଜଳ ଅଣୁ କେମିତି ବିଭାଜିତ ହେଇଛି, ଉଦ୍ଜାନ ଆୟନ ବା ପ୍ରୋଟନ୍ ଏବଂ ଆମର ଇଲେକ୍ଟ୍ରନ୍ ଏବଂ ଅମ୍ଳଜାନ ସୃଷ୍ଟି ହେଉଛି। ଇଲେକ୍ଟ୍ରନ୍ ଏଇ ଥାଇଲାକଏଡ ଝିଲ୍ଲି ମଧ୍ୟରେ ପ୍ରବାହିତ ହେଉଛି। ତେଣୁ ଏଇ ଯେଉଁ ଉଦ୍ଜାନ ଆୟନ ବା ଏଇ ଯେଉଁ ପ୍ରୋଟନ୍ ସଂଖ୍ୟା ଥାଇଲାକଏଡର ଲୁମେନ୍ ଭିତରେ ବୃଦ୍ଧି ପାଉଛି। ତାର ସେଇ ଅନୁପାତ ଦେଖିଲା ବେଳକୁ ଏଇ ଯେଉଁ ଷ୍ଟ୍ରୋମା ବାହାରଟା ହେଲା କ'ଣ, ଷ୍ଟ୍ରୋମାରେ ଏଇ ଯେଉଁ ଥାଇଲାକଏଡ ସବୁ ଭାସି ବୁଲୁଛି ନା, ତେଣୁ ଏଇ ଯେଉଁ ବାହାର ପଟେ ଷ୍ଟ୍ରୋମା ରସରେ ସେଇ ପରିମାଣର ପ୍ରୋଟନ୍ ନାହିଁ। ତେଣୁ ପ୍ରୋଟନ୍ର ଗୋଟେ ଅବକ୍ରମ ଦେଖାଯାଉଛି। ଲୁମେନ୍ ଭିତରେ ଅଧିକ ପ୍ରୋଟନ୍, ଲୁମେନ୍ ବାହାରେ ଅର୍ଥାତ୍ ଷ୍ଟ୍ରୋମାରେ କମ୍ ପ୍ରୋଟନ୍, ଯାହାଫଳରେ ଗୋଟେ ବଳ ମାନେ ସୃଷ୍ଟି ହେଉଛି। ଏଇ ବଳର ପ୍ରଭାବରେ ATPase enzyme ସକ୍ରିୟ ହେଉଛି ଏବଂ ADPରୁ ATP ତିଆରି କରିବାରେ ସିଏ ସାହାଯ୍ୟ କରୁ। ପିଲେ, ଆଲୋକ ପ୍ରକ୍ରିୟା ସରିଗଲା, ଦୁଇଟି ପର୍ଯ୍ୟାୟରେ ଆଲୋକ ପ୍ରକ୍ରିୟା ସରିଗଲା। ଏବେ ଆମେ ଯିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଗୁଡ଼ାଏ ଅଣୁ ସୃଷ୍ଟି ହୁଏ, ଗୁଡ଼ାଏ ଏନଜାଇମ୍ ଆବଶ୍ୟକତା ପଡ଼େ, ଅଙ୍ଗାରକାମ୍ଳ ଅଣୁ, ଜଳ ଅଣୁର ଆବଶ୍ୟକତା ପଡ଼େ, ଏସବୁ ଜିନିଷ ଆବଶ୍ୟକତା ପଡ଼ିଥାଏ। ଏହି ଯେଉଁ ଅଣୁଗୁଡ଼ିକ ଚକ୍ରାକାରରେ ରାସାୟନିକ ପ୍ରକ୍ରିୟା କରିଥାନ୍ତି ଏବଂ ଏହି ରାସାୟନିକ ପ୍ରକ୍ରିୟା ସମୂହକୁ ମେଲଭିନ୍ କେଲଭିନ୍ ପ୍ରଥମେ ଆବିଷ୍କାର କରିଥିଲେ। ତାଙ୍କରି ନାମ ଅନୁସାରେ ଏ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ କୁହାଯାଏ କେଲଭିନ୍ ଚକ୍ର। କ'ଣ କୁହାଯାଏ ପିଲେ? କେଲଭିନ୍ ଚକ୍ର। ଏଇ କେଲଭିନ୍ ଚକ୍ର ସାଧାରଣତଃ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହେଇଥାଏ। ତିନୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ପିଲେ କ'ଣ ହେଇଥାଏ ନା, ଗ୍ରାହକ ଅଣୁ ନିଜ ସହିତ ଅଙ୍ଗାରକାମ୍ଳକୁ ବିବନ୍ଧିତ କରିଥାଏ। ତେଣୁ ଅଙ୍ଗାରକାମ୍ଳର ବିବନ୍ଧନ ଘଟିଥାଏ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସୃଷ୍ଟି ହେଇଥାଏ। ତୃତୀୟ ପର୍ଯ୍ୟାୟରେ ଯେଉଁ ଗ୍ରାହକ ଅଣୁ କଥା ଆମେ ପ୍ରଥମେ କହୁଥିଲେ, ସେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ଏଇ ତିନୋଟି ପର୍ଯ୍ୟାୟରେ ପିଲେ, ଅନ୍ଧକାର ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ। ତେଣୁ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ପତ୍ର ତାର ଷ୍ଟୋମ ଦେଇକି ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହି ଅଙ୍ଗାରକାମ୍ଳ ଷ୍ଟ୍ରୋମାରେ ଦ୍ରବୀଭୂତ ଅବସ୍ଥାରେ ଥାଏ। ମନେ ରହିଲା? ଅଙ୍ଗାରକାମ୍ଳ କୋଉଠି ରହିଲା ଦ୍ରବୀଭୂତ ଅବସ୍ଥାରେ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଦ୍ରବୀଭୂତ ଅବସ୍ଥାରେ ଥାଏ। ଏବଂ ଏହି ଷ୍ଟ୍ରୋମା ରସରେ ମଧ୍ୟ କେତେକ ଗ୍ରାହକ ଅଣୁ ଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଗ୍ରାହକ ଅଣୁ ହେଲା RUBP। ମନେ ରହିଲା ପିଲେ? RUBP। ତାର ପୁରା ନାଁ ହେଲା ରାଇବୁଲୋଜ ବିସ୍ଫସ୍ଫେଟ୍। ରାଇବୁଲୋଜ ବିସ୍ଫସ୍ଫେଟ୍। ଏହି ରାଇବୁଲୋଜ ବିସ୍ଫସ୍ଫେଟ୍ ପ୍ରଥମେ ଅଙ୍ଗାରକାମ୍ଳକୁ ତା ସହିତ, ତା ନିଜ ସହିତ ବିବନ୍ଧିତ କରିଥାଏ ଏବଂ ଏହି ପ୍ରକ୍ରିୟାରେ ତାକୁ ଶକ୍ତିର ଆବଶ୍ୟକତା ଅଛି। ଏ ଶକ୍ତି ସେ ସେଇ ATP ଅଣୁରୁ ପାଇଥାଏ। ଅର୍ଥାତ୍ ଏଠି ATP ଅଣୁ ବିନିଯୋଗ ହେଇଥାଏ, NADPH ରେ ଥିବା ଶକ୍ତି ମଧ୍ୟ ବିନିଯୋଗ ହେଇଥାଏ। ତେଣୁ ଏଇ ଶକ୍ତି ସେ ବିନିଯୋଗ କରିଥାଏ ଏବଂ ଏଥିପାଇଁ ଏହି ପ୍ରକ୍ରିୟାରେ ସାହାଯ୍ୟ କରୁଥାଏ ଗୋଟେ ଏନଜାଇମ୍। ସେ ଏନଜାଇମ୍ର ନାଁ ହେଲା ରୁବିସ୍କୋ। ମନେ ରହିଲା ପିଲେ? ସେ ଏନଜାଇମ୍ଟିର ନାଁ ହେଉଛି ରୁବିସ୍କୋ। ତାର ପୁରା ନାଁ ହେଲା ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ। ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିନେଜ। ବୁଝିଗଲା ପିଲେ? ଏହା ଦ୍ୱାରା ବର୍ତ୍ତମାନ କ'ଣ ହେଇଛି? RUBP ଯୋଉ ରାଇବୁଲୋଜ ବିସ୍ଫସ୍ଫେଟ୍ ସହ, ଏଟା ହେଲା ଜୈବିକ ଅଣୁ, ତା ସହିତ ଅଙ୍ଗାରକାମ୍ଳ ଅଣୁ ବିବନ୍ଧିତ ହେଇଥାଏ। ଏଇଟା ହେଲା ପିଲେ ପ୍ରଥମ ପର୍ଯ୍ୟାୟ। ଏହି ପ୍ରକ୍ରିୟାରେ ଯୋଉ ରୁବିସ୍କୋ ଏନଜାଇମଟି ଅତ୍ୟଧିକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ପିଲେ? ପ୍ରଶ୍ନ ବି ପଡ଼ିପାରେ, କାହିଁକି ରୁବିସ୍କୋ ଏନଜାଇମ୍? ଅନ୍ୟ ଏନଜାଇମ୍ ତ ଅଛନ୍ତି, ରୁବିସ୍କୋ ଏନଜାଇମଟା କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ? କାରଣ ଏହି ରୁବିସ୍କୋ ଏନଜାଇମର ସାହାଯ୍ୟରେ ଅଙ୍ଗାରକାମ୍ଳ ଜୈବିକ ଅଣୁରେ ବିବନ୍ଧିତ ହୋଇଥାଏ। ତେଣୁ ଏଇଟା ହେଲା ମୁଖ୍ୟ ଏନଜାଇମ୍। ବୁଝିହେଲା ପିଲେ? ପୁନର୍ବାର ଏଇ ଯୋଉ ରୁବିସ୍କୋ ଅଣୁ ରହିଲା ବା ଏନଜାଇମଟି ରହିଲା, ଇଏ ଶକ୍ତି ପାଏ କୋଉଠୁ ନା ATP ଅଣୁ। ତେଣୁ ATP ଅଣୁରୁ ଶକ୍ତି ପାଇକି ରୁବିସ୍କୋ ଅଣୁ ସକ୍ରିୟ ହୁଏ ଏବଂ ଏଇ କ୍ଷେତ୍ରରେ ATP ଶକ୍ତି ପ୍ରଦାନ କଲା ପରେ ATPରୁ ADP ହେଇଯାଏ, ରୁବିସ୍କୋ ଅଣୁ ସକ୍ରିୟ ହୁଏ। ଏଇଥିରୁ ପ୍ରତୀୟମାନ ହୁଏ ଯେ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରେ। ଅର୍ଥାତ୍ ଆଲୋକ ପ୍ରକ୍ରିୟାରେ ଯୋଉ ATP ଅଣୁ ସୃଷ୍ଟି ହେଉଛି, ସେ ATP ଅଣୁ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ। ସେଥିପାଇଁ ଆଲୋକ ପ୍ରକ୍ରିୟା ଆରମ୍ଭର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲୁ ହୁଏ ଏବଂ ତାପରେ ସମତାଳରେ ଉଭୟ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଚାଲୁ ହେଇଥାଏ। ବୁଝିହେଲା ପିଲେ? ବର୍ତ୍ତମାନ ଏଇ ଯୋଉ ରାଇବୁଲୋଜ ବିସ୍ଫସ୍ଫେଟ୍, ସିଏ ଗ୍ରହଣ କରିଛି କାହାକୁ? ଅଙ୍ଗାରକାମ୍ଳକୁ। ସିଏ ବର୍ତ୍ତମାନ ରାଇବୁଲୋଜ ବିସ୍ଫସ୍ଫେଟ୍ ଥିଲା ଗୋଟେ 5 କାର୍ବନ ବିଶିଷ୍ଟ ଅଣୁ। ଅଙ୍ଗାରକାମ୍ଳକୁ ଗ୍ରହଣ କଲା ପରେ ସେ ଗୋଟେ 6 କାର୍ବନ ବିଶିଷ୍ଟ ଅଣୁ ହେଇଥିଲା ଏବଂ ଏହା ପୁଣି ଭାଙ୍ଗି ସେଇ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଏହା ଭାଙ୍ଗି ପ୍ରତ୍ୟେକ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ ହୋଇଥାଏ। ତେଣୁ ଗୋଟିଏ ଏଇ ଯୋଉ ରାଇବୁଲୋଜ ବିସ୍ଫସ୍ଫେଟ୍ ବା ଗ୍ରାହକ ଅଣୁ ଭାଙ୍ଗିକି ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ ହୋଇଥାଏ। ଏଇଟାକୁ ଆମେ ତାକୁ କହିପାରିବା, ତାର ଗୋଟେ ଉଦାହରଣ ହେଲା 3PGA, 3 carbon phosphoglyceric acid, 3 carbon phosphoglyceric acid। ବୁଝିହେଲା ପିଲେ? ତେଣୁ ରାଇବୁଲୋଜ ବିସ୍ ଫସ୍ଫେଟ୍ ଅଙ୍ଗାରକାମ୍ଳ ଗ୍ରହଣ କଲା ପରେ ତାପରେ ଭାଙ୍ଗିକି ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ତିଆରି ହେଲା। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଯିବା ପିଲେ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯୋଉ 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ, ସିଏ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ସୃଷ୍ଟି କରିଥାନ୍ତି। ଏଇଟା ଗଲା ଆମର ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ଗ୍ଲୁକୋଜ ଅଣୁ ସୃଷ୍ଟି ହେବା ସହିତ ପୁନଶ୍ଚ କ'ଣ ହେଇଥାଏ ନା, ଏଇ ଯୋଉ ଗ୍ରାହକ ଅଣୁ ସିଏ ପୁନଃ ଉତ୍ପାଦନ ହେଇଥାଏ, ଅର୍ଥାତ୍ ସେଇ ରାଇବୁଲୋଜ ବିସ୍ଫସ୍ଫେଟ୍ ପୁନର୍ବାର ଉତ୍ପାଦନ ହେଇଥାଏ। ତେଣୁ ଏହି ପ୍ରକ୍ରିୟା ସର୍ବଦା ଏକ ଚକ୍ରାକାରରେ ଚାଲିଥାଏ। ବୁଝିଗଲା ପିଲେ? ବର୍ତ୍ତମାନ ଆସ ଆମେ ଚିତ୍ରରୁ ଏ ଜିନିଷଟି ବୁଝିବା। ଏଇ ଚିତ୍ରକୁ ପିଲେ ଲକ୍ଷ୍ୟ କର। ଏଇଠି ଦେଖ ପିଲେ, ଗ୍ରାହକ ଅଣୁ RUBP, ରାଇବୁଲୋଜ ବିସ୍ ଫସ୍ଫେଟ୍, 5 କାର୍ବନ ଯୁକ୍ତ ହେଲା। ଇଏ ୟା ସହିତ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ ଆସୁଛି, ରୁବିସ୍କୋ ଏଞ୍ଜାଇମ୍ ଆସୁଛି, ATP, NADPH ଇଏ ମଧ୍ୟ ଆସୁଛି, ଜଳ ମଧ୍ୟ ଏଠିକି ଆସୁଛି। ୟା ସହିତ ଏସବୁ ମିଶିକି କ'ଣ ହେଉଛି ନା, ଗୋଟିଏ ଏଇ ଯେଉଁ ଗ୍ରାହକ ଅଣୁରୁ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ତିଆରି ହେଉଛି। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଆକୁ ଆମେ କହିଲେ କ'ଣ? ଅଙ୍ଗାରକାମ୍ଳର ବିବନ୍ଧନ ପର୍ଯ୍ୟାୟ। ବର୍ତ୍ତମାନ ଏଇ ଯେଉଁ 3 କାର୍ବନ ଯୁକ୍ତ ଶର୍କରା, ସେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ ଅଣୁ ସୃଷ୍ଟି କରୁଛି, ଗ୍ଲୁକୋଜ ଅଣୁ ସୃଷ୍ଟି କରୁଛି। ଏଇଟା ହେଲା ଦ୍ୱିତୀୟ ପର୍ଯ୍ୟାୟ, ଗ୍ଲୁକୋଜ ସଂଶ୍ଳେଷଣ ଦ୍ୱିତୀୟ ପର୍ଯ୍ୟାୟରେ ଘଟୁଛି। ବର୍ତ୍ତମାନ ସେଇ ଏପଟେ ଗ୍ଲୁକୋଜ ଅଣୁ ତିଆରି ହେବା ସମୟରେ, ସେଇ ସମୟରେ ମଧ୍ୟ ସେଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ଅଣୁ ପୁନର୍ବାର ସେ ଯେଉଁ ଗ୍ରାହକ ଅଣୁ RUBP, ସିଏ କ'ଣ ହେଉଛି? ପୁନର୍ବାର ସୃଷ୍ଟି ହେଉଛି, ଗ୍ରାହକ ଅଣୁର ପୁନରୁତ୍ପାଦନ। ଏଇଟା ହେଲା ତୃତୀୟ ପର୍ଯ୍ୟାୟ, ଗ୍ରାହକ ଅଣୁର ପୁନଃ ଉତ୍ପାଦନ। ବୁଝିହେଲା ପିଲେ? ତମ ଭିତରୁ କେହି କେହି ପ୍ରଶ୍ନ କରିପାର ଯେ ଏଠି କାହିଁକି ସାର୍ 6 into 5 carbon RUBP ଲେଖା ହେଲା, ଏଠି କାହିଁକି 12 ଇଣ୍ଟୁ 3 କାର୍ବନ ଲେଖା ହେଲା, ଏଠି କାହିଁକି 1 ଇଣ୍ଟୁ 6 କାର୍ବନ ଲେଖାଗଲା? ଏଇଠି ପିଲେ ଲକ୍ଷ୍ୟ କର, ଏଠି ଏଇ ଯେଉଁ ଗ୍ରାହକ ଅଣୁ RUBP, ରାଇବୁଲୋଜ ବିସ୍ଫସ୍ଫେଟ୍, ଇଏ 5 କାର୍ବନ ବିଶିଷ୍ଟ। କିନ୍ତୁ ଗୋଟିଏ ଗ୍ଲୁକୋଜ ଅଣୁର ସୃଷ୍ଟି ପାଇଁ ଏଇ ଯେଉଁ କେଲଭିନ୍ ଚକ୍ର 6 ଥର ଚାଲୁ ହେବାକୁ ପଡ଼ିଥାଏ। ସେଥିପାଇଁ ଏ କ୍ଷେତ୍ରରେ 6ଟି ରାଇବୁଲୋଜ ବିସ୍ଫସ୍ଫେଟ୍ ଆବଶ୍ୟକ ହେଇଥାଏ। ସେଥିପାଇଁ 6 ଇଣ୍ଟୁ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ୍ ଲେଖାଗଲା। ଏଠି ପୁଣି ଦେଖ ପିଲେ, ଲେଖା ହେଇଛି 12 ଇଣ୍ଟୁ 3 କାର୍ବନ। ଦେଖ, ଏଠି ପ୍ରତ୍ୟେକ ବିସ୍ଫସ୍ଫେଟ୍ ଅଙ୍ଗାରକାମ୍ଳ ଗ୍ରହଣ କଲା ପରେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହେଲା। ତେଣୁ ଗୋଟାକରୁ ତିନିଟା କାର୍ବନ ବିଶିଷ୍ଟ ଶର୍କରା ତିଆରି ହେଲା। ତାହେଲେ ଛଅଟାରୁ କେତେଟା ତିଆରି ହେବ? 12ଟା। ସେଥିପାଇଁ 12 ଇଣ୍ଟୁ 3 କାର୍ବନ। କିନ୍ତୁ ଏ କ୍ଷେତ୍ରରେ ମାତ୍ର ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ହେଉଛି, ଯେଉଁଟାକି 6 କାର୍ବନ ବିଶିଷ୍ଟ। ସେଥିପାଇଁ 1 ଇଣ୍ଟୁ 6 କାର୍ବନ। ବୁଝିହେଲା ପିଲେ? ତେଣୁ ଏଇଭଳି ଭାବରେ ଆମେ ଯାହା ପଢ଼ିଲେ, ପତ୍ରରେ ଗ୍ଲୁକୋଜ ସୃଷ୍ଟି ହୁଏ। ଏମିତି କ୍ରମାନ୍ୱୟରେ ଏଇ ଯେଉଁ ଚକ୍ର ଚାଲିଥାଏ, ଗ୍ଲୁକୋଜ ସୃଷ୍ଟି ହେଉଥାଏ ଏବଂ ଗ୍ରାହକ ଅଣୁର ପୁନରୁତ୍ପାଦନ ଘଟୁଥାଏ। ପ୍ରକ୍ରିୟା ଏଇଭଳି ଚାଲିଥାଏ। ହଉ ପିଲେ, ଧନ୍ୟବାଦ।